କୌଣସି ପ୍ରକାର ମାନେ ଅପାତ୍ରରେ ଦାନ ନ ହଉ, ଅପାତ୍ର ହାତରେ ଟିକେଟ ନ ପଡୁ, ଯାହାକି ଅପାତ୍ର ହାତରେ ପଡ଼ିଲେ କ'ଣ ହୁଏ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲାକରେ ବିକ୍ରି ହୁଏ। ତେଣୁ ତାକୁ ରୋକିବା ପାଇଁ ହେଲେ ଆମେ ସବୁ କଥାରେ ତ ଅନଲାଇନ ବ୍ୟବସ୍ଥା କରୁଛେ, ସବୁ କଥାରେ ତ ଅନଲାଇନ କରୁଛେ। ହଁ, ମହିଳାମାନଙ୍କୁ ସୁଭଦ୍ରା ଦେବା ପାଇଁ ମଧ୍ୟ ଆମେ ଅନଲାଇନ କଲେ। ଆମେ କାହିଁକି ଏ ଟିକେଟଟାକୁ ଅନଲାଇନରେ ନ କରିପାରିବା? ଅନଲାଇନରେ ହେଲେ ମୁଁ କହୁନି ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, କିଛି ମାତ୍ରାରେ ଆମେ ୟାକୁ ରୋକିପାରିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ ଏଇଟା ପୁରୁଣା ଅଭିଯୋଗ, ବହୁତ ଅଭିଯୋଗ ଏଭଳି ଆଗରୁ ବି ଏମିତି ହେଉଥିଲା। ତାକୁ ପ୍ରଶାସନ ରୋକିବା ପାଇଁ ପଦକ୍ଷେପ ଆବଶ୍ୟକ। ଅନେକ କ୍ଷେତ୍ରରେ ବିଫଳ ହେଇଛି ଅତୀତରେ। ଏବେ ମଧ୍ୟ ଦେଖନ୍ତୁ, ଧାଡ଼ିରେ ଯେଉଁ ବସ୍ତିର ଆମର ଭଉଣୀମାନେ, ମା ମାନେ, ସେମାନେ ଆସିକି ଧାଡ଼ିରେ ଠିଆ ହେଉଛନ୍ତି, ଯେଉଁମାନେ କି କ୍ରିକେଟର ଧାର ଧାରନ୍ତି ନାହିଁ। ବା ଅବଶ୍ୟ ସେମାନଙ୍କର ଆମେ ତାଙ୍କୁ ପ୍ରଶ୍ନ କରିବା, ଆପଣ କାହିଁ ଟିକେଟ କିଣୁଛନ୍ତି? ସେମାନେ କହିବେ, ଆମେ କ'ଣ କ୍ରିକେଟ ଖେଳ ଦେଖିବାକୁ ଯୋଗ୍ୟ ନୁହଁ? ଆମେ ସେ ପ୍ରଶ୍ନର ଉତ୍ତର କିଛି କହିପାରିବା ନାହିଁ। ତେଣୁ ଜିନିଷ ହେଉଛି, ସେମାନେ ଆମେ ପ୍ରଶାସନର ଜାଣତରେ, ଓସିଏର ଜାଣତରେ ଏଭଳି ଅନିୟମିତତା ହେଉଛି। ସେମାନେ ଟିକେଟ କିଣୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବ୍ଲାକରେ ବିକ୍ରି କରୁଛନ୍ତି। ଏଇଟା ଓସିଏ କ'ଣ ଜାଣୁନି? ଓସିଏ ଜାଣୁଛି। ଓସିଏର କର୍ମକର୍ତ୍ତା ଯିଏ ଅଛନ୍ତି, ସେମାନେ ଏଥିରେ ଅଭ୍ୟସ୍ତ। ତେଣୁ ଏଭଳି ଅନିୟମିତତା ରୋକିବା ପାଇଁ ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ, କ୍ରୀଡ଼ା ବିଭାଗ ପକ୍ଷରୁ ଆବଶ୍ୟକ ହସ୍ତକ୍ଷେପର ଆବଶ୍ୟକତା ଅଛି। ଯେଭଳି କୌଣସି ପ୍ରକାର ମାନେ ଅପାତ୍ରରେ ଦାନ ନ ହଉ, ଅପାତ୍ର ହାତରେ ଟିକେଟ ନ ପଡୁ, ଯାହାକି ଅପାତ୍ର ହାତରେ ପଡ଼ିଲେ କ'ଣ ହୁଏ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲାକରେ ବିକ୍ରି ହୁଏ। ତେଣୁ ତାକୁ ରୋକିବା ପାଇଁ ହେଲେ ଆମେ ସବୁ କଥାରେ ତ ଅନଲାଇନ ବ୍ୟବସ୍ଥା କରୁଛେ, ସବୁ କଥାରେ ତ ଅନଲାଇନ କରୁଛେ। ହଁ, ମହିଳାମାନଙ୍କୁ ସୁଭଦ୍ରା ଦେବା ପାଇଁ ମଧ୍ୟ ଆମେ ଅନଲାଇନ କଲେ। ଆମେ କାହିଁକି ଏ ଟିକେଟଟାକୁ ଅନଲାଇନରେ ନ କରିପାରିବା? ଅନଲାଇନରେ ହେଲେ ମୁଁ କହୁନି ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, କିଛି ମାତ୍ରାରେ ଆମେ ୟାକୁ ରୋକିପାରିବା। ଅଫଲାଇନରେ ଅଧିକ ଦୁର୍ନୀତି ହୁଏ, କାରଣ ଅନଲାଇନରେ ଅବଶ୍ୟ କିଛି ବିକ୍ରି ହେଉଛି। ସମ୍ପୂର୍ଣ୍ଣ ଟିକଟ ଖେଳ ଦେଖୁଥିବା ଲୋକ ନିହାତି, ଯିଏ ଖେଳ ଦେଖିବାକୁ ପଡ଼ିଆକୁ ଯାଉଛି, 500, 700 ଟଙ୍କା, 600 ଟଙ୍କା, 300 ଟଙ୍କା ଖର୍ଚ୍ଚ କରିକିରି, ସେ ଲୋକ ନିହାତି ଭାବରେ, ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ହାତରେ ବର୍ତ୍ତମାନ ଅନଲାଇନ ସହିତ ୱେଲ୍ ଆକ୍ୱେଣ୍ଟେଡ୍। ତେଣୁ ସେ ଅନଲାଇନ ବ୍ୟବସ୍ଥା କରିଦେଲେ ହୁଏତ ଯୋଉ ଦୁର୍ନୀତିଟା ହେଉଛି, ଯୋଉ ଅଭିଯୋଗଟା ଆସୁଛି, ସେଇଟା 30-35% କମିଯାଆନ୍ତା। ତେଣୁ ପ୍ରଶାସନ ଏ ଦିଗରେ ଆନ୍ତରିକତା, ଏବେ ତ ସମୟ ଗଡ଼ିଗଲାଣି, ଏବେ ହଠାତ୍ ଆଉ ଶେଷ ମୁହୂର୍ତ୍ତରେ କ'ଣ ପଦକ୍ଷେପ ନେବେ ଜଣା ନାହିଁ। କିନ୍ତୁ ଅନିୟମିତତା ହେଉଛି। ଯେମିତି ସିନେମା ହଲରେ ଆପଣ ଦେଖିବେ, ନୂଆ ସିନେମା ପଡ଼ିଲେ, ଭଲ ସିନେମା ପଡ଼ିଲେ, କିଛି ବସ୍ତି ବା ମା ଭଉଣୀମାନେ ଆସିକି ସେମାନେ ଟିକେଟ କିଣନ୍ତି, ସିନେମା ହଲ୍ ଭିତରେ ବ୍ଲାକରେ ବିକନ୍ତି। ସେମିତି ମଧ୍ୟ ସିନେମା ଟିକଟ ଭଳି ଏ ଟିକେଟ ମଧ୍ୟ ବିକ୍ରି ହେବ ବ୍ଲାକରେ। ଆଉ ଏଥିରେ ମଧ୍ୟ ସ୍ଥାନୀୟ ପୋଲିସ ଓ ଓସିଏ କର୍ତ୍ତୃପକ୍ଷଙ୍କର ଜାଣତରେ ହଉନି ବୋଲି କହିବାଟା ମଧ୍ୟ ଆମେ ଭୁଲ।